ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶିବଶଙ୍କର ମିଶ୍ର ଏବଂ ରାଜ୍ୟ ବିଚାର ବିଭାଗର ବରିଷ୍ଠ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କ ନାମ ଓଡ଼ିଶା ହାଇକୋର୍ଟର ବିଚାରପତି ପଦ ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କୁ ନେଇ ଗଠିତ କଲେଜିୟମ ଉଭୟଙ୍କ ନାମକୁ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କୁ ଅବଗତ କରିଛନ୍ତି। କେନ୍ଦ୍ର ସରକାରଙ୍କ ସମ୍ମତି ମିଳିବା ପରେ ଉଭୟ ହାଇକୋର୍ଟର ବିଚାରପତି ପଦରେ ନିଯୁକ୍ତି ପାଇବେ। ଗୁରୁବାର ଏନେଇ କଲେଜିୟମ ପକ୍ଷରୁ ବିଜ୍ଞପ୍ତି ପାଇଛି। ବିଜ୍ଞପ୍ତିରେ ଦର୍ଶାଯାଇଛି, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅନ୍ୟ ଦୁଇ ବିଶିଷ୍ଟ ବିଚାରପତିଙ୍କ ସହ ପରାମର୍ଶ କରି ଗତ ଜାନୁଆରୀ 17 ତାରିଖରେ ଦୁଇ ଜଣଙ୍କ ନାମକୁ ହାଇକୋର୍ଟ ବିଚାରପତି ପଦ ପାଇଁ ସୁପାରିଶ କରିଥିଲେ। ଏଥିରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରକାଶ କରିଥିଲେ। ଦୁଇ ଜଣଙ୍କ ନାମକୁ ହାଇକୋର୍ଟର ବିଚାରପତି ପାଇଁ ସୁପାରିଶ କରାଯିବା ପୂର୍ବରୁ ସେମାନଙ୍କ ସମ୍ପର୍କରେ ମିଳିଥିବା ବିଭିନ୍ନ ତଥ୍ୟକୁ କଲେଜିୟମ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଶଙ୍କର ମିଶ୍ର 1991 ଡିସେମ୍ବର 7 ତାରିଖରେ ଆଇନଜୀବୀ ଭାବେ ପଞ୍ଜୀକୃତ ହୋଇ ବୃତ୍ତି ଆରମ୍ଭ କରିଥିଲେ। ଇତିମଧ୍ୟରେ ସେ 30 ବର୍ଷ ଆଇନ ବୃତ୍ତିରେ କଟାଇ ସାରିଲେଣି। ସେ ଦେୱାନୀ ଫୌଜଦାରୀ ସର୍ଭିସ ଆଇନ କ୍ଷେତ୍ରରେ ଜଣେ ଦକ୍ଷ ଆଇନଜୀବୀ ଭାବରେ ପରିଚିତ ଅଛନ୍ତି। ସୁପ୍ରିମକୋର୍ଟରେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଓ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ସେ ବହୁ ମାମଲା ପରିଚାଳନା କରିଛନ୍ତି। ଉତ୍ତମ ବ୍ୟକ୍ତିତ୍ୱ, ଦକ୍ଷତା, ବୃତ୍ତିଗତ ପ୍ରଦର୍ଶନକୁ ବିଚାର କରି ସୁପ୍ରିମକୋର୍ଟ କଲେଜିୟମ ଶ୍ରୀ ମିଶ୍ରଙ୍କୁ ହାଇକୋର୍ଟର ବିଚାରପତି ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ବିବେଚିତ କରିଛନ୍ତି। ସେହିପରି ଆନନ୍ଦ ଚନ୍ଦ୍ର ବେହେରା ଓଡ଼ିଶାର ବିଭିନ୍ନ ସ୍ଥଳରେ ବିଚାର ବିଭାଗୀୟ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନାକୁ ଅନୁଶୀଳନ କରି ବିଚାରପତି ପାଇଁ ଶ୍ରୀ ବେହେରା ଉପଯୁକ୍ତ ବ୍ୟକ୍ତିତ୍ୱ ବୋଲି ମତ ଦେଇଛନ୍ତି। ଏହି ଦୁଇ ଜଣ ବିଚାରପତିଙ୍କ ନିଯୁକ୍ତି ପରେ ଓଡ଼ିଶା ହାଇକୋର୍ଟର ବିଚାରପତି ସଂଖ୍ୟା 22ରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।